ଛତୁଆ ଖାଇ 5 ବର୍ଷ ଝିଅର ମୃତ୍ୟୁ ହୋଇଥିବା ଏକ ଅଭିଯୋଗ ଆସିଛି। ଗଜପତି ଜିଲ୍ଲା ରାମଗିରିରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ରାମଗିରି ଗ୍ରାମର ତୁଳସୀ ନଗରରେ ରହୁଥିବା ଶିବଶଙ୍କର ବଡ଼ମୁଣ୍ଡିଙ୍କ ପରିବାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଛତୁଆ ଖାଇଥିଲେ। ତେବେ ଖାଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ପରିବାର ସଦସ୍ୟ। ସମସ୍ତଙ୍କୁ ତୁରନ୍ତ ରାମଗିରି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଶିବଶଙ୍କରଙ୍କ ଝିଅ ତୁଳସୀଙ୍କ ମୃତ୍ୟୁ ହୋଇଥିବା ବେଳେ ଡାକ୍ତର ଗୁରୁତରଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ ଛତୁଆ ଖାଇ 2 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଅଙ୍ଗନବାଡ଼ି ଛତୁଆ ଖାଇବା ପରେ ଅସୁସ୍ଥ ହୋଇଯାଇଥିଲେ ପୁରା ପରିବାର ସଦସ୍ୟ। ତୁରନ୍ତ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ପରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସେମାନଙ୍କ ମଧ୍ୟରେ ଜଣେ ଶିଶୁକନ୍ୟା 5 ବର୍ଷର, ଯିଏକି ଏ ଛତୁଆ ଖାଇ ମୃତ୍ୟୁବରଣ କରିଛନ୍ତି। ସେପଟେ 2 ଗୁରୁତରଙ୍କୁ ପାରଳାଖେମୁଣ୍ଡି ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ପରିବାରର ଅନ୍ୟ 2 ଜଣ ଗୁରୁତର ରହିଛନ୍ତି। ଛତୁଆ ଖାଇ 2 ଶିଶୁକନ୍ୟାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୀତାନାଥ ପଣ୍ଡା ଯୋଡ଼ିଛନ୍ତି ଆମ ପ୍ରତିନିଧି। ସୀତାନାଥ, ଇଏ ଅଭିଯୋଗ ଆସୁଛି, ଏକ ଅଭାବନୀୟ ଅଭିଯୋଗ ଯେ ଅଙ୍ଗନବାଡ଼ି ଛତୁଆ ଖାଇ ଗୋଟିଏ ପରିବାରର ସମସ୍ତ ସଦସ୍ୟ ଅସୁସ୍ଥ ହୋଇପଡ଼ିବା ଆଉ ତାପରେ 2 ଜଣଙ୍କ ମୃତ୍ୟୁ ହେବା।
ହଁ ଲିପି, କହିବାକୁ ଗଲେ ଗଜପତି ଜିଲ୍ଲା ରାମଗିରି ନିକଟ ଛତୁଆ ଖାଇ 5 ବର୍ଷର ଝିଅ ତୁଳସୀ ବଡ଼ମୁଣ୍ଡି ମୃତ୍ୟୁବରଣ କରିଥିବାରେ ପରିବାର ଅନ୍ୟ 3 ଜଣ ଅସୁସ୍ଥ ଅଛନ୍ତି। ସେଥିମଧ୍ୟରୁ ଗୋଟେ 3 ବର୍ଷର ଛୁଆ ମଧ୍ୟ ଏବେ ମୃତ୍ୟୁବରଣ କରିବାର ଡକ୍ଟର ଘୋଷଣା କରିଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଅବସ୍ଥା ଗୁରୁତର ରହିଛି। ରାମଗିରି ଗ୍ରାମର ତୁଳସୀ ନଗର ରହୁଥିବା ଶିବଶଙ୍କର ବଡ଼ମୁଣ୍ଡି ପରିବାର ସମସ୍ତ ଖାଇଥିଲେ ଅଙ୍ଗନବାଡି କେନ୍ଦ୍ରର ଛତୁଆ। ଅସୁସ୍ଥ ହୋଇପଡ଼ିବା ପରେ ରାମଗିରି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଥିଲା ସକାଳେ। ସେଠାରେ ଶିବଶଙ୍କର ଝିଅ ତୁଳସୀଙ୍କର ମୃତ୍ୟୁ ହୋଇଥିଲା ବେଳେ ଡାକ୍ତର ଗୁରୁତର ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଛି।
ସୀତାନାଥ, ଇଏ ଗୋଟେ ବଡ଼ ଅଘଟଣ ଆମେ କହିପାରିବା ଯେ ବଡ଼ ଘଟଣା, ୟାକୁ ଗୁରୁତର ସହ ନେବାର ଆବଶ୍ୟକତା ରହୁଛି। ଯୋଉ ଅଙ୍ଗନବାଡ଼ି ଛତୁଆକୁ ଅନେକ କୋମଳମତୀ ଶିଶୁଙ୍କୁ ଦିଆଯାଉଛି, ଗର୍ଭବତୀ ମହିଳାଙ୍କୁ ଖାଇବା ପାଇଁ ଦିଆଯାଉଛି, ତ ସେ ଛତୁଆ ଖାଇ ଗୋଟେ ପରିବାର ଅସୁସ୍ଥ ହେବା ଆଉ ସେଥିରୁ 2 ଜଣଙ୍କ ମୃତ୍ୟୁ ହେବା, ଏଇ ଛତୁଆରେ କିଛି ଅପମିଶ୍ରଣ ହୋଇଥିଲା କି, କୋଉଠି ସମସ୍ୟା ଥିଲା, ସେ ବାବଦରେ କିଛି ଏବେ ଜଣାପଡ଼ିଲାଣି କି?
ମୃତ୍ୟୁ ଯୋଉ ଛତୁଆ ଖାଇଥିଲେ ସେମାନଙ୍କ ମଧ୍ୟରୁ 2 ଜଣ ମୃତ୍ୟୁ ହେଇଥିବା ବେଳେ 3 ଜଣ ଅସୁସ୍ଥ ଅଛନ୍ତି। ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେ ଛତୁଆ ସକାଳେ ରନ୍ଧା ଯାଇଥିଲା ତାଙ୍କ ଘରେ ଏବଂ ସେ ଛତୁଆ ତାଙ୍କ ଅଙ୍ଗନବାଡି କେନ୍ଦ୍ରରୁ ଦିଆଯାଇଥିଲା ବୋଲି ଯାହା ଛୋଟ ଝିଅ ତାଙ୍କର କହୁଥିଲେ। ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିଲା। ଗୁରୁତର ମଧ୍ୟ ଶିବଶଙ୍କର ପିତା ଅର୍ଜୁନ ବଡ଼ମୁଣ୍ଡି, ଅନ୍ୟ ଜଣେ ଛୋଟ ଶିଶୁ ଗୁରୁତର ଅବସ୍ଥା ଥିଲାବେଳେ 13 ବର୍ଷର ବୟସ ସୁମିତ୍ରା ଅସୁସ୍ଥ ଥିବା ଜଣାପଡୁଛି। ଏବେ କିନ୍ତୁ ଡାକ୍ତର ଛୋଟ ଝିଅଟା ଯୋଉ 3 ବର୍ଷର ଝିଅଟା ମୃତ୍ୟୁବରଣ କରୁଥିବା ସୂଚନା।
ତେବେ ସୀତାନାଥ, ଏଇ ଯୋଉ ଛତୁଆଟି କାହାକୁ ପ୍ରସ୍ତୁତ କରିବା ପାଇଁ ଦିଆଯାଇଥିଲା?
ସେ ସବୁ ତ ବିଷୟ କିଛି ସମୟ ପରେ ଜଣା ପଡିବ, କୋଉଠୁ ଆସିଲା, କେମିତି ଖାଇଲେ, ସେ ସବୁ ଡିଟେଲ ଜଣା ପଡୁନାହିଁ। କିଛି ସମୟ ପରେ ସେଗୁଡା ଜଣା ପଡିଯିବ, କିଏ ଦେଇଥିଲା, ରନ୍ଧା ଯାଇଥିଲା କେମିତି, କେବଳ ସେଟା ଏକ୍ସପାୟାର ହେଇଥିଲା ନା ନାହିଁ କଣ, ଏସବୁ ଦିଗନ୍ତ ଏନକ୍ୱାରି କଲେ ସେ ସବୁ ଜଣା ପଡିବ।
ନିହାତି ରୂପେ ୟାର ଯାଞ୍ଚ ହବାର ଗୋଟେ ଆବଶ୍ୟକତା ରହୁଛି। ଯୋଉ ଛତୁଆକୁ ବିଶ୍ୱାସକୁ ନିଆଯାଏ, ଅଙ୍ଗନବାଡ଼ି ଛତୁଆ ଶରୀର ପାଇଁ ଏହା ବେଶ ଭଲ, ଗର୍ଭବତୀ ମହିଳା ଖାଇବା, ଛୋଟ ଛୋଟ କୋମଳମତୀ ଶିଶୁ ଖାଇବା ଅନେକ ସମୟରେ ଆମେ ଦେଖିଛୁ। ତେବେ ସେ ଛତୁଆ ଖାଇବା ପରେ 2 ଜଣଙ୍କର ମୃତ୍ୟୁ ହେବା, ପରିବାର ଅନ୍ୟ 2 ଗୁରୁତର ହେବା, ଇଏ ଘଟଣାକୁ ନିହାତି ରୂପେ ସରକାର ଗୁରୁତର ସହ ନେବାର ଆବଶ୍ୟକତା ଅଛି। ଆଉ ଏ ଛତୁଆରେ କ'ଣ କିଛି ଅପମିଶ୍ରଣ ହୋଇଥିଲା କି, ଏ ବାବଦରେ ମଧ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୀତାନାଥ ଆପଣଙ୍କର ଅଧିକ ସୂଚନା ପାଇଁ।